ଏଇ ଯେଉଁ କାକରା ପିଠାକୁ ମୁଁ ଇଜି ପ୍ରୋସେସ୍ରେ ତିଆରି କରିଛି ଆଉ ଗୋଟିଏ ପୁରରେ ମୁଁ ଦୁଇ ପ୍ରକାର ପିଠା କରିଛି। ତ ଭିଡ଼ିଓଟାକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ତା ପାଇଁକି ଏଇଠି ଫାଷ୍ଟ ପଣସ ଦରକାର। ଏଇ ପଣସରେ ମୁଁ ଫାଷ୍ଟ ଗୋଟେ ପିଠା ତିଆରି କରିଛି, ତ ସେଇ ପୁରରେ ଆଉ ଗୋଟେ ପିଠା ବି ମୁଁ ତିଆରି କରିଛି। ଦୁଇଟା ଯାକ ଆପଣମାନଙ୍କୁ ଦେଖେଇବି। ଫାଷ୍ଟ ଏଇଥିରୁ ଆମେ ଭଲ ଭାବରେ ତା'ର ମଞ୍ଜିକୁ ବାହାର କରିନେବା। ଏଇ ମଞ୍ଜିକୁ ମୁଁ ଫିଙ୍ଗିବିନି, ଧୋଇକି ଶୁଖେଇ ନେବି ଆଉ ପରେ ଏହାକୁ ତରକାରୀରେ ମଧ୍ୟ ୟୁଜ୍ କରିପାରିବି। ଏବେ ଏଇ ପଣସକୁ ମୁଁ ଗ୍ରାଇଣ୍ଡରରେ ଦେଇନେବି, ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ ଗୋଟେ କଢ଼େଇକୁ ଗରମ କରିନେଇଛି ଆଉ ଏଇ ଗିନାରେ ଦେଖିପାରୁଥିବେ, ମୁଁ ଦୁଇ ଗିନା ପକାଇ ନେଉଛି ପାଣି। ଏଥିରେ ଅଳ୍ପ ଟିକେ ମୁଁ ଲୁଣ ଦେଇ ନେଉଛି। ଗୋଟେ ଚକା ପକାଇ ନେଉଛି ଏଥିରେ ଗୁଡ଼। ହାଲକା ଫୁଲକା ଆମର ପଣସରେ ମିଠା ଅଂଶ ଥାଏ, ତ ବେଶୀ ମିଠା ଦେବା କିଛି ଦରକାର ନାହିଁ। ଅଳ୍ପ ଟିକେ ଦେଇସାରିଲା ପରେ ଗୁଡ଼କୁ ଆମେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଗୁଡ଼ ମେଲ୍ଟ ହେଲା ପରେ ଯେଉଁ ଆମେ ପଣସର ପିଉରି ରଖିଥିଲେ, ତ ଯେଉଁ ଗିନାରେ ମୁଁ ଦୁଇ ଗିନା ପାଣି ଦେଇଥିଲି, ସେଇ ଗିନାରେ ଗୋଟେ ଗିନା ହେଇଗଲା ପିଉରି। ତ ଗୋଟେ ଗିନା ପିଉରି, 2 ଗିନା ପାଣି ଆଉ ଗୋଟେ ଗିନା ଆମେ ଏଥିରେ ସୁଜି ଆଡ଼୍ କରିବା। ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଇଏ ଭଲ ଭାବରେ ଫୁଟି ହେଇଗଲା ପରେ ସେ ସେମ୍ ଗିନାରେ ମୁଁ ମାପିକି ଆଗରୁ ରଖିନେଇଥିଲି, ଏଇ ଗିନାରେ ଗୋଟେ କପ୍ ସୁଜି। ତ ଏଇ ସୁଜି ପକାଇଲା ବେଳେ ଆପଣମାନେ କଣ୍ଟିନ୍ୟୁ ୟାକୁ ଚଲାଉଥିବେ, ଯେମିତି ଗୋଟେ ବି ଲମ୍ସ ରହିବନି। ଆଉ ଲୋ ଫ୍ଲେମ୍ରେ ୟାକୁ ଆମେ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଏଇ ଜନ୍ତୁଣି ଆମର ଗାଢ଼ା ହେବା ପାଇଁ ଲାଗିଲାନି, ତ ୟାକୁ ଆମେ 5ରୁ 10 ମିନିଟ୍ ଏମିତି ଘୋଡ଼ଣୀ ଲଗେଇ ଛାଡ଼ି ନେବା। ଏବେ ଇଏ ଭିତରେ ଭଲ ଭାବରେ ସିଝି ଯାଇଛି। ଆଉ ଗୋଟେ ପ୍ଲେଟ୍କୁ ମଧ୍ୟ ମୁଁ ବାହାର କରିନେବି, ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତା ମଝିରେ ଆମେ ଭିତରେ ଯେଉଁ ଷ୍ଟଫିଂ ଦେବା, ତାକୁ ଆମେ ରେଡ଼ି କରିନେବା। ତ ଷ୍ଟଫିଂ ରେଡ଼ି କରିବା ପାଇଁ ଏଇଠି ସେଇ ସେମ୍ କଢ଼େଇକି ମୁଁ ଧୋଇ ନେଇଛି। ଏଇଥିରେ ମୁଁ ଗୋଟେ ଗିନା ପକାଇ ନେଉଛି ଗୁଡ଼। ଗୁଡ଼କୁ ମେଲ୍ଟ ହେବା ପାଇଁ ଛାଡ଼ିବି। ଗୁଡ଼ ମେଲ୍ଟ ହେଲା ପରେ ଗୋଟେ ଗିନା ଏଠି ମୁଁ ପକାଇ ନେଉଛି ନଡ଼ିଆର କୋରା। ତ ନଡ଼ିଆ କୋରା ଆଉ ଗୁଡ଼କୁ ଏଠି ଭଲ ଭାବରେ ମିଶାଇ ନେବି। ଏଥିରେ ଅଳ୍ପ ଟିକେ ଲୁଣ ଦେଉଛି। ମିଠାରେ ଟିକେ ଲୁଣ ପକାଇଲେ ତାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏଥିରେ ମୁଁ ହାଫ୍ ଗିନା ପକାଇ ନେଉଛି ଛେନା। ଏଇଟା ପୁରାପୁରି ଅପସନାଲ୍ ଅଛି। ଛେନା ଦେଇଥିଲେ ତାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଗୋଟେ ଅଳେଇଚକୁ ଏମିତି ମୁଁ ଛେଞ୍ଚାର ସାହାଯ୍ୟରେ ଛେଞ୍ଚି ନେଇଥିଲି। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ରେ ରଖିବା ଆଉ ଏଇ ଯେଉଁ ଭିତରେ ଦେବା ଯେଉଁ ଷ୍ଟଫିଂ, ତାକୁ ଆମେ ଭଲ ଭାବରେ ଏମିତି ଆରପଟ ସାଇଡ଼୍କୁ ଲେଉଟି ନେବା। ୟାକୁ ଟିକେ ଟେଷ୍ଟ କରିବା ପାଇଁ ଏଠି ମୁଁ ଟୁଟି ଫ୍ରୁଟି ପକାଇ ନେଉଛି। ଟୁଟି ଫ୍ରୁଟି ଦେଲେ ଛୁଆଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଗୋଟେ ଛୋଟ ଚାମଚ ପକାଇ ନେଉଛି ପାନ ମଧୁରୀ। ଏହାକୁ ନିଶ୍ଚିତ ଭାବରେ ଏଥିରେ ପକାନ୍ତୁ, ତା ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏବେ ଦେଖନ୍ତୁ, ଏଥିରେ ସବୁଯାକ ପାଣି ଶୁଖିଗଲାଣି। ଏବେ ଆମର ଏଇ ଷ୍ଟଫିଂ ବନିକି ରେଡ଼ି ହେଇଯାଇଛି। ଗୋଟେ ଗିନାକୁ ମୁଁ ଏହାକୁ ବାହାର କରିନେଉଛି। ଦେଖିନେବା ଏହାର ସୁଜି ଯେଉଁ ଆମେ ଜନ୍ତୁଣି ପ୍ରସ୍ତୁତ କରିକି ରଖିଥିଲେ, ହାଲକା ସେ ଥଣ୍ଡା ବି ମଧ୍ୟ ହେଇଯାଇଛି। ୟା ମଝିରେ ଏମିତି ଟିକେ ପାଣି ହାତ କିମ୍ବା ତେଲ ହାତ କିମ୍ବା ଘିଅ ହାତ ହେଇକି ଆମେ ଫାଷ୍ଟ ୟାକୁ ଭଲ ଭାବରେ ଚକଟି ନେବା। ଚକଟିକି ପୁରା ଗୋଟେ ଚିକଣ do ତିଆରି କରିନେବା। ଏହି ଜନ୍ତୁଣିକି ଆପଣମାନେ ଯେତେ ଭଲ ଭାବରେ ଚକଟିକି ଚିକଣ କରିନେବେ, ପିଠା ଆମର ସେତେ ପରଫେକ୍ଟ ବନିବ। କାକରା ପିଠା ଗୋଟେ ବି ଏଥିରେ କ୍ରାକ୍ ଆସିବନି। ତ ଏଠି ଦେଖନ୍ତୁ, ଏହାର do ମୁଁ ତିଆରି କରିନେଲି। ଏବେ ଏହାକୁ ମୁଁ ଛୋଟ ଛୋଟ ବଲ୍ସ ତିଆରି କରିନେବି, ଯେମିତି ଆପଣମାନେ ନର୍ମାଲି କାକରା ପିଠା ତିଆରି କରିଥାନ୍ତି। ତ ଏଇଠି ଦେଖିପାରୁଥିବେ, ଯେତିକି ବଡ଼ କିମ୍ବା ଛୋଟ ଆପଣ ଆପଣଙ୍କ ହିସାବରେ ଆପଣମାନେ କରିପାରିବେ। ତ ଏମିତି ମଝିରେ ଏମିତି ଟିକେ ହୋଲ୍ଡ କରିନେବେ ଆଉ ଚାରିପଟୁ ଏମିତି ହାଲକା ହାଲକା ଫ୍ଲାଟ୍ କରିନେବେ। ଦେଖିପାରୁଥିବେ ଯେମିତି ମୁଁ ତିଆରି କରୁଛି। ଯେମିତି ଆପଣମାନେ କାକରା ପିଠା ତିଆରି କରିଥାନ୍ତି, ବାସ୍ ସେମିତି ହିଁ ତିଆରି କରିନିଅନ୍ତୁ। ଆଉ ୟା ଭିତରେ ଯେଉଁ ରଖିଥିବା ଆମର ଏଇ ଷ୍ଟଫିଂକୁ ଦେଇନେବା ଆଉ ଚାରିପଟୁ ଭଲ ଭାବରେ ଏହାକୁ ଫୋଲ୍ଡ କରିନେବା। ପଣସର ଏଇ କାକରା ପିଠା ଆପଣମାନେ ବିନା ଷ୍ଟଫିଂ ଦେଇକି ବି ତିଆରି କରିପାରିବେ। ଷ୍ଟଫିଂ ଦେଇଥିଲେ ତାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏହି କାକରା ପିଠା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଘରେ ନିଶ୍ଚିତ ଭାବରେ ଏହାକୁ ଆପଣମାନେ ଥରେ ଟ୍ରାଏ କରିବେ। ତ ଏଠି ଦେଖନ୍ତୁ, ଗୋଟେ ତିଆରି କରିକି ମୁଁ ରେଡ଼ି କରିନେଲି। ଏମିତି ଠିକ୍ ସେ ସେମ୍ ପ୍ରୋସେସ୍ରେ ମୁଁ ସବୁ ଯାକ ତିଆରି କରିନେବି। ଦେଖନ୍ତୁ, ପୁରା ଚିକଣ ଅଛି, ଗୋଟେ ବି କ୍ରାକ୍ ଏଥିରେ ଆସିଲି। କ୍ରାକ୍ ଯେମିତି ନ ଆସେ, ତାକୁ ଆପଣମାନେ ଧ୍ୟାନ ଦେବେ। ଏଠି ଦେଖନ୍ତୁ, ଏତିକ ଯେଉଁ ଷ୍ଟଫିଂ ପଡ଼ିଲା, ଏଇଥିରେ ମୁଁ ଅଲଗା ପିଠା ବି ତିଆରି କରିବି। ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏବେ ୟାକୁ ମୁଁ ସାଇଡ଼୍କୁ ରଖିନେବି ଆଉ ଛାଣିବା ପାଇଁ କିଛି ତେଲକୁ ଏଠି ମୁଁ ଗରମ କରିନେଇଛି। ତ ଏଇଥିରେ ମୁଁ ଗୋଟେ ଗୋଟେ କରିକି ପକାଇ ନେବି ଯେଉଁ କାକରାକୁ। ଏହି କାକରା ପିଠା ନା ପୁରା ସଫ୍ଟ ହେଇଥାଏ, କିନ୍ତୁ ତେଲର ଛାଣିଲା ବେଳେ ପରସ୍ପରକୁ ଜମା ବି ଲାଗିନଥାଏ। ତ ଆପଣମାନଙ୍କ କଢ଼େଇରେ ଯେତିକି କାକରା ପିଠା ଲାଗିବ, ସେଇ ହିସାବରେ ଆପଣମାନେ ପକାଇ ନେବେ। ଆଉ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଫ୍ରାଏ କରିନେବା। ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ୟାକୁ ଆମେ ଛାଣି ନେବା। ତ ଏପଟ ସେପଟ କରିକି ଲେଉଟି ନେଉଥିବେ। ଯେହେତୁ ଆମେ ଏଇ ପିଠାକୁ ପଣସରେ ତିଆରି କରିଛେ, ତ ତା'ର ଫ୍ଲେଭର୍ ଏଥିରେ ବହୁତ ବଢ଼ିଆ ଆସିଥିଲା ଆଉ ଏହାର କଲର୍ ବି ବହୁତ ବଢ଼ିଆ ଆସିଛି। ଏଥିରେ ଆମେ ଗୁଡ଼ ପକାଇଛେ। ତ ଚିନିରେ ବି ଚାହିଁଲେ ଆପଣମାନେ ତିଆରି କରିପାରିବେ, ବଟ୍ ଗୁଡ଼ରେ କରିଥିଲେ ତା'ର ଫ୍ଲେଭର୍ ଆଉ ତା'ର କଲର୍ ବହୁତ ବଢ଼ିଆ ଆସିଥାଏ, ଦେଖିବା ପାଇଁ ସେତିକି ସୁନ୍ଦର ଲାଗିଥାଏ। ତ ଠିକ୍ ସେ ସେମ୍ ପ୍ରୋସେସ୍ରେ ମୁଁ ସବୁ ଯାକ ଛାଣି ନେବି। ଏଇଠି ଗୋଟେ ପ୍ଲେଟ୍କୁ ମୁଁ ତାପରେ ସର୍ଭ କରିକି ଆପଣମାନଙ୍କୁ ଦେଖାଉଛି।
ତ ଏଇଠି ତ ଆମର ଫାଷ୍ଟ ପିଠା ବନିକି ଫଟାଫଟ ରେଡ଼ି ହେଇଗଲା। ତ ଯେଉଁ ପୁର ମୁଁ ରଖିଥିଲି, ତାକୁ ଆପଣମାନେ ଫ୍ରିଜରେ ଗୋଟେ ଦିନରୁ 2 ଦିନ ଷ୍ଟକ୍ କରିକି ରଖିପାରିବେ। ଆଉ ଯେବେ ଆପଣମାନଙ୍କୁ ଇଚ୍ଛା ହେବ ଆଉ କିଛି ପିଠା ତିଆରି କରିବା ପାଇଁ, ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରିକି ଖାଇପାରିବେ। ତ ଏଇଠି ଫାଷ୍ଟ ପିଠା ବହୁତ ସଫ୍ଟ ହେଇଛି, ଭାଙ୍ଗିକି ମୁଁ ଦେଖେଇ ନେଲି। ଏବେ ଯିବା ଆମେ ସେକେଣ୍ଡ ପିଠା ଦେଖେଇ ନେବା କେମିତି ତିଆରି କରିବା। ସେକେଣ୍ଡ ପିଠା ତିଆରି କରିବା ପାଇଁ ଫାଷ୍ଟ ଏଠି ଗୋଟେ ମୁଁ ବାଉଲ୍ ନେଇଛି ଆଉ ଗୋଟେ କପ୍ ନେଇଛି। ଏଇଥିରେ ମୁଁ ମେଜର୍ କରିକି ନେବି। ଆପଣମାନଙ୍କ ପାଖରେ ଯେକୌଣସି କପ୍ କିମ୍ବା ଗିନା ଆପଣମାନେ ମେଜର୍ କରିନିଅନ୍ତୁ, ପିଠା ପୁରାପୁରି ପରଫେକ୍ଟ ବନିବ। ତ ଗୋଟେ କପ୍ ସେଇଥିରେ ମୁଁ ମଇଦା ଦେଇନେଲି, ଗୋଟେ କପ୍ ଅଟା ଦେଇନେଲି ଆଉ ଗୋଟେ ଛୋଟ ଚାମଚ ପକାଇ ନେଉଛି ଏଥିରେ ଜୁଆଣି। ଆଉ ହାତରେ ଏମିତି ହାଲକା ଟିକେ କ୍ରସ୍ କରିନେବି। ଏଥିରେ ମୁଁ ପକାଇ ନେବି ଅଳ୍ପ ଟିକେ, ଏଥିରେ ଲୁଣ ଦେଇନେବି ଆଉ ସ୍ପୁନ୍ ସାହାଯ୍ୟରେ ଏସବୁକୁ ଭଲ ଭାବରେ ଫାଷ୍ଟ ଶୁଖା ଆମେ ଏମିତି ମିଶାଇ ନେବି। ତ ଠିକ୍ ସେଇ ସେମ୍ ଚାମଚରେ ଏଠି ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେଇନେବି ଆଉ ଆକୁ ହାତରେ ଭଲ ଭାବରେ ଆକୁ ମକଚି ମକଚି ଗୋଳେଇ ନେବି। ଅଳ୍ପ ଅଳ୍ପ କରିକି ଏଥିରେ ପାଣି ଦେଇନେବି ଆଉ ଏହାର ଗୋଟେ ସ୍ମୁଥ୍ do ଗୋଟେ ତିଆରି କରିନେବି। ଯେମିତି ଆପଣମାନେ ଅଟା ଚକଟିଥାନ୍ତି, ବାସ୍ ସେମିତି ହିଁ ଗୋଟେ do ତିଆରି କରିନିଅନ୍ତୁ। ଅଳ୍ପ ଅଳ୍ପ କରିକି ପାଣି ଦେବେ, ଏକାଥରେ ପାଣି ଜମାରୁ ବି ଦେବେନି। ଦେଖନ୍ତୁ, ସେଇ କପ୍ରେ ଗୋଟିଏ କପ୍ ଲାଗିଗଲା ପାଣି ଆଉ ଏହାର ଗୋଟେ ସ୍ମୁଥ୍ do ମୁଁ ତିଆରି କରିନେଲି। ଏବେ ହାତରେ ଟିକେ ଅଳ୍ପ ଟିକେ ମୁଁ ରିଫାଇନ୍ ତେଲ ନେଇ ନେଉଛି, ଆପଣମାନେ ଚାହିଁଲେ ଘିଅ ବି ମଧ୍ୟ ନେଇପାରିବେ। ଆଉ ୟାକୁ ଭଲ ଭାବରେ ଟିକେ ଚକଟି ନେବି, ଯେମିତି ଉପରଟା ଟିକେ ଚିକଣ ହେଇଯିବ। ଏଇଠି do ଆମର ବନିକି ପୁରାପୁରି ରେଡ଼ି ହେଇଗଲା। ୟାକୁ ଆମେ 5ରୁ 10 ମିନିଟ୍ ଏମିତି ରେଷ୍ଟ କରିବା ପାଇଁ ଛାଡ଼ିଦେବା। 5-10 ମିନିଟ୍ ପରେ ମୁଁ ଏଠି ଆପଣମାନଙ୍କୁ ଘୋଡ଼ଣୀ ବାହାର କରିକି ଦେଖାଉଛି। ଦେଖନ୍ତୁ, ଆଉ ଟିକେ ସଫ୍ଟ ହେଇଯାଇଛି। ୟାକୁ ଏମିତି ଆଉ ଟିକେ ମୁଁ ଚିକଣ କରିନେଉଛି। ଟିକେ ୟାକୁ ଚିକଣ କରିସାରିଲା ପରେ ୟାକୁ ଏମିତି ଛୋଟ ଛୋଟ ଗୋଳାରେ ଆମେ ତିଆରି କରିନେବା। ୟାଠୁ ବେଶୀ ଆପଣମାନେ ଆଉ ବଡ଼ କରିବେନି। ଯେମିତି ଆପଣମାନେ ପୁରୀ ବେଲିଥାନ୍ତି, ବାସ୍ ସେମିତି ହିଁ ଆପଣମାନେ ତିଆରି କରିନିଅନ୍ତୁ। ଏଠି ମୁଁ ସବୁ ଯାକ ତିଆରି କରିନିଅନ୍ତୁ। ତ 2 କପ୍, ମାନେ ଗୋଟେ କପ୍ ଅଟା, ଗୋଟେ କପ୍ ମଇଦାରେ ଏତିକି ଆମର do ବନିକି ରେଡ଼ି ହେଲା। ୟାକୁ ଆମେ ଗୋଟେ ବେଲୁଣି ସାହାଯ୍ୟରେ ବେଲି ନେବା। ତ ତଳେ ଟିକେ ଏମିତି ମୁଁ ତେଲ ଦେଇ ନେଇ ନେଇଛି, ରିଫାଇନ୍ ତେଲ ଦେଇ ନେଇଛି। ଆଉ ୟାକୁ ଠିକ୍ ଆମେ ଯେମିତି ପୁରୀ ବେଲିଥାଏ, ସେମିତି ହିଁ ପୁରୀ କରିବେ, ବଟ୍ ପୁରାପୁରି ପତଳା କରିବେନି, କାହିଁକିନା ଏଇ do ବହୁତ ସଫ୍ଟ ଅଛି। ତ ଏଇ ଯେଉଁ ଆମର ଟିକେ ଭାବିବେ କି ସାଇଜ୍ ହେଲାନି, କିଛି କଥା ନାହିଁ, ତ ଏମିତି ରହିଲେ ବି ଚଳିବ। ଏବେ ଏଭଳିଆ ଗୋଟେ ପିଠା ତିଆରି କରିବା ପାଇଁ ମୁଁ ଇଏ ନେଇଛି, ନହେଲେ ଆପଣମାନେ ଚାହିଁଲେ ହାତରେ ବି ତିଆରି କରିପାରିବେ, ବଟ୍ ଏଇଥିରେ ତିଆରି କରିଥିଲେ ଆର ଦେଖିବା ପାଇଁ ବହୁତ ସୁନ୍ଦର ହେଇଥାଏ। ତ ଗୋଟେ ପାଖରେ ଯେଉଁ ଦୁଇ ପାଖ ଦେଖିପାରୁଥିବେ, ଗୋଟେ ପାଖରେ ୟା ଭିତରେ ମୁଁ ରଖିଥିବା ଏଇ ଷ୍ଟଫିଂକୁ ମୁଁ ଦେଇନେବି। ତ ଅଳ୍ପ ଟିକେ ୟାକୁ ହାତରେ ନେଇ ନେଉଛି ଆଉ ଏମିତି ଏମିତି ଟିକେ ତାକୁ ସିଲିଣ୍ଡର ସାଇଜ୍ରେ କରି ନେଉଛି ଆଉ ଗୋଟେ ପଟ ସାଇଡ଼୍ରେ ୟାକୁ ଦେଇ ନେଉଛି। ତାର ଉପର ଭାଗ ଯେଉଁ ରହିଲା, ଚାରିପଟେ ହାଲକା ଟିକେ ଏଠି ପାଣି ହାତ ହେଇ ନିଅନ୍ତୁ, ଭଲ ଭାବରେ ଏହା ସେଟ୍ ହେଇଯିବ। ତ ଚାରିପଟେ ଏମିତି ଟିକେ ପାଣି ହାତ ଦେଇ ସାରିଲା ପରେ ଆର ପଟ ସାଇଡ଼୍ରୁ ନେଇକି ଭଲ ଭାବରେ ୟାକୁ ଚାପି ଦିଅନ୍ତୁ। ଚାରିପଟରୁ ଯାହା ବି ଏକ୍ସଟ୍ରା ଆପଣମାନଙ୍କର ଯେଉଁ ମଇଦାର do କିମ୍ବା ଅଟାର do ବି କହିପାରିବେ, ତାକୁ ଆପଣ ଯେଉଁ ବାହାରିଲା, ୟାକୁ ଏମିତି ହାତ ସାହାଯ୍ୟରେ ଛିଣ୍ଡି ନିଅନ୍ତୁ। ଏହାକୁ ନେକ୍ସଟ ପିଠାରେ ବି ଆପଣମାନେ ତିଆରି କରିପାରିବେ। ତ ଠିକ୍ ସେଇ ସେମ୍ ପ୍ରୋସେସ୍ରେ ଏଠି ମୁଁ ସବୁ ଯାକ ବନେଇକି ରେଡ଼ି କରିବି। ଏହି ପିଠାକୁ ଆପଣମାନେ ଏମିତି ଛାଣି ପାରିବେ, ନହେଲେ ୟାକୁ ଆଉ ଟିକେ ଡେକୋରେଟ୍ କରିବା ପାଇଁ ବା ଆଖିକି ଟିକେ ସୁନ୍ଦର ଦେଖିବା ପାଇଁ ଆଉ ଟିକେ ୟାକୁ ମୁଁ ଫୋଲ୍ଡ କରିନେଉଛି। ତ ଏଠି ଦେଖିପାରୁଥିବେ ମୁଁ କେମିତି ତିଆରି କରୁଛି। ବାସ୍, ଏଇଭଳିଆ ହିଁ ଆପଣମାନେ ତିଆରି ମଧ୍ୟ କରିପାରିବେ। ତ ଗୋଟେ ପଟ ସାଇଡ଼୍ରେ ଏମିତି ମୋଡ଼ି ନିଅନ୍ତୁ, ଆର ସାଇଡ଼୍ରେ ଯେଉଁ ବାହାରିଲା ତାକୁ ଭିତରକୁ ଏମିତି ଦେଇ ନିଅନ୍ତୁ। ଫଟାଫଟ ବନିକି ରେଡ଼ି ହେବ। ଯେହେତୁ ମୋତେ କ୍ୟାମେରାରେ ଦେଖେଇବାର ଅଛି, ତ ବନେଇବା ପାଇଁ ଟିକେ ଲେଟ୍ ହେଉଛି, ନହେଲେ ବହୁତ ଇଜି ପ୍ରୋସେସ୍ରେ ଏଇଟା ବନେଇକି ରେଡ଼ି ହେବ ଆଉ ଦେଖିବା ପାଇଁ ବହୁତ ସୁନ୍ଦର ମଧ୍ୟ ଲାଗିବ। ତ ଠିକ୍ ସେ ସେମ୍ ପ୍ରୋସେସ୍ରେ ମୁଁ ସବୁ ଯାକ ବନେଇକି ରେଡ଼ି କରିନେବି। ତ ନେକ୍ସଟ ପିଠା ବି ଆଉ ଗୋଟେ ବନେଇକି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଏଇ ପ୍ଲେଟ୍ରେ ଯେଉଁ ଆମେ ରଖିନେଲେ, ୟା ତଳ ଟିକେ ଆପଣମାନେ ତେଲ ଲଗେଇ ନିଅନ୍ତୁ। ପିଠା ଆମର ଉଠିବା ପାଇଁ ବହୁତ ସୁବିଧା ହେବ, ତଳେ ଜମା ବି ଚିପକିବନି। ତ ସେକେଣ୍ଡ ପିଠା ବି ମୁଁ ଠିକ୍ ସେ ସେମ୍ ପ୍ରୋସେସ୍ରେ ତିଆରି କରିନେଉଛି। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମାନେ ଓଡ଼ିଆ ବ୍ଲଗ୍କୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ନିଶ୍ଚିତ ଭାବରେ ଘରେ ଏଇ ପିଠାକୁ ଆପଣମାନେ ଟ୍ରାଏ କରିପାରିବେ। ତ ସେକେଣ୍ଡ ପିଠା ତିଆରି କରିସାରିଲା ପରେ ୟାକୁ ଏସବୁ ପିଠାକୁ ଆମେ ତେଲରେ ଛାଣି ନେବା। ଏମିତି ଫୋଲ୍ଡ କରିପାରିବେ, ନହେଲେ ଡାଇରେକ୍ଟ ଏମିତି ଆପଣମାନେ ଭଲ ଭାବରେ ତାକୁ ଚିପକି ନେବେ ଆଉ ତାକୁ ଛାଣି ମଧ୍ୟ ପାରିବେ। ତ ଏଇଠି ଦେଖନ୍ତୁ ମୁଁ କେମିତି ତାକୁ ବନେଇ ନେଉଛି। ତ ୟାକୁ ଛାଣିବା ପାଇଁ ଆଗରୁ ମୁଁ କଢ଼େଇରେ କିଛି ତେଲକୁ ଗରମ କରିକି ରଖିନେଇଥିଲି। ଏଇଠି ଦେଖନ୍ତୁ, ସେତିକରେ ମୋର ଏତିକ ପିଠା ବନିକି ରେଡ଼ି ହେଇଗଲା। ତ ଏଇଠି ତେଲ ଆମର ଅଲରେଡ଼ି ଗରମ ଅଛି। ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ କୁକ୍ କରିବା। ଏପଟ ସେପଟ କରିକି ଲେଉଟି ନେବା ଆଉ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ୟାକୁ ଆମେ ଛାଣି ନେବା।
ଯେହେତୁ ଭିଡ଼ିଓ ଲଙ୍ଗ୍ ହେଇଯିବ, ତ ମୋତେ ଟିକେ ସ୍ପିଡ଼୍ କରିକି ଦେଖାଇ ଦେଉଛି। ଏ ଦେଖନ୍ତୁ, ମୁଁ ସବୁ ଯାକ ପିଠାକୁ ବନେଇକି ତାମାନେ ଛାଣିକି ନେଇନେଲି। ବହୁତ ସୁନ୍ଦର ହେଇଥିଲା ଏଇ ପିଠା। ଏହି ପିଠା ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟ ହେଇଥିଲା ଆଉ ବହୁତ ସଫ୍ଟ ମଧ୍ୟ ହେଇଥିଲା। ଦେଖନ୍ତୁ, ଟିକେ ବି ଏଥିରେ ଖୋଲି ଯାଇନି, ପୁରା ପରଫେକ୍ଟ ଅଛି। ଏହାକୁ ମୁଁ ମୋଡ଼ି ନଥିଲି, ବାସ୍ ସେମିତି ହିଁ ଛାଣିଥିଲି। ଇଏ ବି ପୁରା ପରଫେକ୍ଟ ଅଛି। ତ ୟାକୁ ମୁଁ ଗୋଟେ ଆପଣମାନଙ୍କୁ ଭାଙ୍ଗିକି ଦେଖେଇବି କେତେ ସଫ୍ଟ ହେଇଛି। ଏ ପିଠାକୁ ଆପଣମାନେ 2ରୁ 3 ଦିନ ଷ୍ଟକ୍ କରିକି ରଖିପାରିବେ। ଘରେ ଯେକୌଣସି ଆପଣମାନେ ପର୍ବପର୍ବାଣୀରେ ୟାକୁ ତିଆରି କରନ୍ତୁ ଆଉ ଖୁବ୍ ମଜା ନିଅନ୍ତୁ। ତ ଦେଖନ୍ତୁ, କେତେ ବଢ଼ିଆ ହେଇଛି ଏ ପିଠା। ଆଶା କରୁଛି ଆଜିର ଏ ରେସିପି ଭଲ ଲାଗିଥିବ। ଏମିତି କିଛି ନୂଆ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ରହିଲି। Thank you.